ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସସ୍ମିତା ସ୍ୱାଗତ କରୁଛି ମୋ ଚ୍ୟାନେଲ ସସ୍ମିତା ଜର୍ଣ୍ଣିକୁ। ଆଜି ତ ରଜ ସରିଗଲା, ଆଜି ବସୁମତୀ ସ୍ନାନ। ବସୁମତୀ ସ୍ନାନ କ'ଣ ପାଇଁ ହୁଏ ଆପଣମାନେ ତ ସମସ୍ତେ ଭଲ କରି ଜାଣିଥିବେ। ହେଲେ ବି ଯୋଉ ଧରିତ୍ରୀ ରଜସ୍ୱଳା ଥାଏ, ସେଥିପାଇଁ ଆଜି ଧରିତ୍ରୀ ମାତାକୁ ଗାଧେଇ ଦିଆଯାଏ। ଗାଁରେ ଏଇଟା ବହୁତ ଭଲରେ ପାଳନ୍ତି, ଏଠି ତ ସେମିତି କିଛି ନାହିଁ। ଆଉ ଗାଁରେ ସବୁ ଲଙ୍ଗଳ ଲୁହା ଏସବୁ ରଖିକିରି ପୂଜା କରନ୍ତି। ଏଠି ଆମେ ଖାଲି ଠାକୁର ପୂଜା କରିବା କଥା, ଆଉ କ'ଣ କରିବୁ ଏଠି। ଆଉ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଆୟୁଷର କିଛି କଲରିଂ, ଡ୍ରଇଂ କଲରିଂ ଆଉ ପାୟଲର କିଛି ଗୁଗୁର କିଛି ଆର୍ଟ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିବେ, ଭଲ ଲାଗିଲେ ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ। ଆଉ ଏବେ ମୁଁ ଯାଉଛି ସନ୍ଧ୍ୟା ଦେବାକୁ। ଦେଖନ୍ତୁ, ମୁଁ ସନ୍ଧ୍ୟା ଦେଇ ସାରିକିରି ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେବି। ଆଉ ଦିନ ସାରା ତ ଟାଇମ୍ ହେଲାନି ଆଜି ଭିଡ଼ିଓ କରିବାକୁ, ସେଥିପାଇଁ ଏବେ ସନ୍ଧ୍ୟାବେଳେ ଭିଡ଼ିଓ କଲି। ଆଉ ମୁଁ କେମିତି ସନ୍ଧ୍ୟା ଦଉଛି ଦେଖନ୍ତୁ। ଆଉ ମୋ ଚଉରାରେ ଗୋଟେ ଗଦ ଗଛ ଅଛି, ମୁଁ ସେଇଟା ଦେଖେଇବି ଆପଣମାନଙ୍କୁ। ସେଇଟା ମୁଁ କେମିତି ଆଣିଲି, କୋଉଠୁ ଆଣିଲି, ଆଜିର ଭିଡ଼ିଓରେ ସେଇ ରହିବ। ଯାଉଛି ମୁଁ ଏବେ ସନ୍ଧ୍ୟା ଦେବି। ମୁଁ ସନ୍ଧ୍ୟା କେମିତି ଦଉଛି ଆପଣଙ୍କୁ ଦେଖଉଛି। ମୁଁ ସନ୍ଧ୍ୟା ଦେବାକୁ ଭଲ ପାଏ। ମୁଁ ଏବେ ଯାଉଛି ସନ୍ଧ୍ୟା ଦେବାକୁ, ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇ ସାରିକିରି ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେବି ଆଜି।
ମୁଁ କରିଦେବି, ମୁଁ କରିଦେବି, ମୁଁ କରିଦେବି।
ଏଇଟା ଦେଖନ୍ତୁ, ମୋ ତୁଳସୀ ଗଛ ଦେହରେ ଏଇଟା ଗୋଟେ ଗଦ ଗଛ। ଦେଖନ୍ତୁ, ଏଇଟା ଗୋଟେ ଗଦ ଗଛ। ଗଦ ଚଉରାରେ ରହିଲେ ଭଲ, ଆପଣମାନେ ଜାଣିଥିବେ। ମୁଁ ଏଇଟା ଗାଁରୁ ଆଣିଥିଲି ଗଦ, ଆଣିକି ଏଇଟା ପୋତି ଦେଇଛି। ଏଇଟା ଦେଖନ୍ତୁ କେତେ ବଡ ବଡ ଦିଟା ହେଇଯାଇଛି। ଦେଖନ୍ତୁ କେତେ ବଡ ବଡ ଗଦ ଗଛ ଦିଟା ହେଇଯାଇଛି। ଏଇଟା କେତେ ବଡ ବଡ ଗଦ ଗଛ ହେଇଯାଇଛି ଦେଖନ୍ତୁ। ଗଦ ଚଉରାରେ ରହିଲେ ଭଲ, ଆପଣମାନେ ଜାଣିଥିବେ। ମୁଁ ଏଇଟା ସେଥିପାଇଁ ରଖିଛି ଚଉରାରେ। ବାଙ୍ଗାଲୋରରେ ତ ଗଦ କୋଉଠି ମିଳିବନି, ମୁଁ ଗାଁରୁ ଟିକେ ଗଦ ଆଣି ତାକୁ ପୋତିଛି। ଗଦ ଚଉରାରେ ରହିଲେ ଘରକୁ ଦୃଷ୍ଟି ହୁଏ ନା। ତାପରେ ଛୋଟ ପିଲାଙ୍କର ପେଟ କାମୁଡ଼ିଲେ, ଦୃଷ୍ଟି ହେଲେ ଗଦ ଟିକେ ଘୋରିକିରି ଦେଲେ ସେମାନେ ପିଇଲେ ଭଲ ହେଇଯାଏ ତାଙ୍କର। ଏମିତି ଅଛି। ମୁଁ ଆୟୁଷର ଯେତେବେଳେ ଆୟୁଷ ଛୋଟ ଥିଲା, ମୁଁ ସେତେବେଳେ ଏଇଟା ଆଣିଥିଲି ଗାଁରୁ। ଏଇଟା ମୁଁ ସେତେବେଳେ ଆଣିଥିଲି। ଆଉ ଆୟୁଷକୁ ଟିକେ ପିଇବାକୁ ଦେଇ ଆଉ ଟିକେ ପୋତି ଦେଇଥିଲି। ଦେଖନ୍ତୁ ସେ କେତେ ସୁନ୍ଦର ଭାବରେ ହେଇଛି। ଆଉ ବାଙ୍ଗାଲୋରରେ ଏଇଟା ଭାରି ମିଳିବା ବିରଳ। ଆଉ ପ୍ରାୟ ଲୋକ ମତେ ମାଗନ୍ତି, ଏଇଟା ଟିକେ ଦିଅ, କାହାର ଦେହ ଖରାପ ଥିଲେ କ'ଣ ଥିଲେ। ଆଉ ଦେଖନ୍ତୁ ମୋର ଏଇଟା ଗଦ ଗଛ ଭଲ। ଏଇଟା ଛୁଆଁ ଛୁତି ହେଲେ ରହିବନି, ଅଗାଧୁଆ ଗାଧୁଆରେ ଛୁଇଁଲେ ଏଇଟା ମରିଯିବ। ସେଥିପାଇଁ ମୁଁ ଏଇଟା ଆଣିଛି, ଗାଁରୁ ରଖିଛି। ଆଜି ଗୁରୁବାର, ଆଉ ମୁଁ ଗୁରୁବାର ଟିକେ ଘରେ ଝୁଣା ଧୂପ ଦିଏ, ମଙ୍ଗଳବାର ବି ଦିଏ, ମାଙ୍କ ବାରରେ ପ୍ରାୟ ଦିଏ। ଆଜି ଝୁଣା ଧୂପ ରେଡି କରୁଛି। ଦେଖନ୍ତୁ, କତା ତ ଚିରିକିରି ରଖିଦେଇଥାଏ, ସେଇ କତାକୁ ୟୁଜ୍ କରିକିରି ମୁଁ ଝୁଣା ଧୂପ ଦିଏ। ଆଉ ଯୋଉ ଘରେ ଟିକେ ଝୁଣା ଧୂପ ଦେଲେ ଭଲ ଭଲ ପଜିଟିଭ ଏନର୍ଜି ଆସେ, ଭଲ କଥା ଏଇଟା ବୋଲି ସମସ୍ତେ କହନ୍ତି।
ମୋ ବୋଉ ବି ସବୁବେଳେ କହେ, ତୁ ଟିକେ ଘରେ ଝୁଣା ଧୂପ ଦେବୁ। ଏଠି ତ ଝୁଣା ପ୍ରାୟ ମିଳିବା ଟିକେ କଷ୍ଟ ହେଇଥାଏ। ମୁଁ ଏଇଟା ଗାଁରୁ ଝୁଣା ନେଇ ଆସେ, ଗାଁରୁ ମୁଁ ଝୁଣା ନେଇ ଆସେ ଆଉ ସେଇଟା ଏଠି ୟୁଜ୍ କରେ। ଗାଁରୁ ଝୁଣା, ମୁଁ ଏଇ ଝୁଣା 1 କେଜି ନେଇ ଆଇଲେ ମୋର ପ୍ରାୟ ବହୁତ ଦିନ ପଳାଏ। ଏଠି ଆଣିଛି ଝୁଣା ମୁଁ, ଦେଖନ୍ତୁ। ଝୁଣା ଏବେ ଦେଇଦେଲି। ଦେଖନ୍ତୁ କେଡ଼େ ସୁନ୍ଦର ଧୂଆଁ ହେଉଛି। ମୁଁ ସବୁଆଡ଼େ ଟିକେ ଝୁଣା ବୁଲେଇଦେବି।
ମତେ ଫଟକା ହେଇଯିବ।
ଆୟୁଷ କହୁଛି, ମା, ହାତ ଫୋଟକା ହେଇଯିବ। ସିଏ ଜାଣୁନି ମା ସବୁବେଳେ ଦଉଛି। ଦେଖନ୍ତୁ, ଠାକୁରଙ୍କୁ ଟିକେ ଝୁଣା ଧୂପ ଦେଇଦେବା।
ପୁରା ହାତ ଫଟକା ହେଇଯିବ କରନା। ପୁରା ଉଇ ହଁ। ମତେ ଦବା ନା, ମତେ କଣ କହୁଛୁ? ଓହୋ, କେତେ ଧୂଆଁ ଅଛି। ଉଇ ମା, ଉଇ ମା, ମୁଁ ଦୁଅ ସାଙ୍ଗେ ଖେଳିବି ଏବେ। ଟୁନ୍ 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 ଟୁନ୍। Spider.
ବହୁତ ଭଲ ଲାଗେ ଘର। ଆଉ ଆମର ତ ଗାଁରେ ପ୍ରାୟ ସବୁଦିନ ଦିଆ ହୁଏ। ଏଠି ତ ସେମିତି ଖଟା ମିଳେନି, ଇଏ ମିଳେନି। ମୁଁ ଖାଲି ମାଆଙ୍କ ବାରରେ ଟିକେ ଟିକେ ଝୁଣା ଦିଏ ଘରେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆୟୁଷ ଆପଣମାନଙ୍କୁ ସବୁବେଳେ କହୁଛି ଯେ ବେଲ୍ ଆଇକନ୍କୁ ଦବେଇ ଦେବେ। ଆପଣମାନେ ଟିକେ ଦବେଇ ଦେଲେ ଆଉ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ please share, like, comment and subscribe. ଏବେ ମୁଁ ସନ୍ଧ୍ୟା ଦେଇ ଚାଲି ଆସିଲି ଆଉ ଘର ସାରା ମୋର ଧୂଆଁ ହେଇଯାଇଛି। ମୁଁ ଝୁଣା ଧୂପ ଦେଇଛି ଘରେ। ଆଉ ପୁଣି କାଲି ଦେଖାହବ ନେକ୍ସଟ ବ୍ଲଗ୍ରେ। ଆଉ ଆୟୁଷ ଖାଇବାକୁ ମାଗିଲେଣି, ତାକୁ ଟିକେ ସ୍ନାକ୍ସ ଦିଏ ଖାଇବାକୁ। ଆଉ କାଲି ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହବ। ଜୟ ମା ସନ୍ତୋଷୀ।